ନମସ୍କାର, ଖବର ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଯୋଗେଶ୍ୱରପୁରରେ ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ରାତିରେ 407 ଧକ୍କାରେ 2 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ତେବେ ଆହତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇଥିବା ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତମ ମହାନ୍ତି ବିଜେଡିରେ ଯୋଗ ଦେବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ ଓ ବିଜେପି। ଚିଟ୍ଫଣ୍ଡ ଦୁର୍ନୀତିର ସମ୍ପୃକ୍ତି ଥିବା ଅଭିନେତା ଉତ୍ତମ ମହାନ୍ତି ନିଜର ସୁରକ୍ଷା ପାଇଁ ବିଜେଡିରେ ସାମିଲ ହୋଇଛନ୍ତି। ନିଜକୁ କ୍ରାଇମବ୍ରାଞ୍ଚ ତଦନ୍ତଠାରୁ କିପରି ଦୂରେଇ ରଖିବେ ସେ ନେଇ ସେ ବିଜେଡିରେ ଯୋଗଦାନ କରିଛନ୍ତି ବୋଲି ଅଭିଯୋଗ କରିଛି ଉଭୟ କଂଗ୍ରେସ ଓ ବିଜେପି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି।
ଏଥିରେ ଲକ୍ଷ ଲକ୍ଷ ଲୋକ ତାଙ୍କ ସମ୍ପତ୍ତି ହରେଇଲେ, ତାଙ୍କୁ ସୁରକ୍ଷା ଦେବାର କାମ ବର୍ତ୍ତମାନ ନବୀନ ବାବୁ ଆରମ୍ଭ କରିଛନ୍ତି। ଏଇଟା ପ୍ରମାଣିତ କରିଛନ୍ତି ଉତ୍ତମ ମହାନ୍ତିଙ୍କ ଘଟଣାରେ।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲିରେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜିଠାରୁ ବିଜେଡି ତାର ଜୋରଦାର ପ୍ରଚାର ଆରମ୍ଭ କରିଛି। ଏଥିରେ ସଦର ଏବଂ ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ଦଳୀୟ ପର୍ଯ୍ୟବେକ୍ଷକ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଘରକୁ ଘର ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏହି ପ୍ରଚାରରେ ନାରୀ ନେତ୍ରୀ, ଯୁବ ନେତା, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ସେପଟେ ଚିଟ୍ଫଣ୍ଡ ଓ ସିବିଆଇ ମାମଲାରେ ମୁହଁ ଖୋଲିଛନ୍ତି ପ୍ରଭାତ। କହିଛନ୍ତି, ଯଦି ପ୍ରମାଣିତ ହୁଏ ତେବେ ରାଜନୀତିରୁ ସନ୍ନ୍ୟାସ ନେବି।
କେତେ ନୀତି ନିଷ୍ଠାର ସହିତ କାର୍ଯ୍ୟକ୍ରମ କରେ। କୌଣସି ଗୋଟିଏ ଟଙ୍କାର ଦୁର୍ନୀତି ଆଜି ପର୍ଯ୍ୟନ୍ତ କେବେ କେହି ଜଣେ ମଧ୍ୟ କହିପାରିବ ନାହିଁ କିମ୍ବା ଦୁର୍ନୀତି କରିବାର ପ୍ରଶ୍ନ ଉଠୁନାହିଁ। ଏବଂ ଜମି ଜମା ସମ୍ବନ୍ଧରେ କଥା ଆଗରୁ ସବୁ ଗଣମାଧ୍ୟମକୁ ସେ ସମ୍ପର୍କରେ ତଥ୍ୟ ସବୁ ରଖିସାରିଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଜିଲ୍ଲା ପରିଷଦ ଜୋନ୍ 2 ପାଇଁ ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। କଂଗ୍ରେସ ପ୍ରାର୍ଥୀ ସବିତା ମଲ୍ଲିକ ଶତାଧିକ ଦଳୀୟ କର୍ମୀଙ୍କ ସହ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡି ପକ୍ଷରୁ ପରଜଙ୍ଗ ବିଧାୟକ ଓ ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ କ୍ଷୀରୋଜିନୀ ରାଉତ ଏକ ବିଶାଳ ଶୋଭାଯାତ୍ରାରେ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚାଷୀଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ। ବିଭିନ୍ନ ସମୟରେ ସଭା ସମିତି, ରାଲି କରି ନିଜର ହକ୍ ଦାବି କରୁଥିବା ଏହି ସଂଗଠନ ଏବେ କୃଷକ ଅଧିକାର ଯାତ୍ରା କରୁଛି। ନବନିର୍ମାଣ କୃଷକ ସଂଗଠନର କୃଷକ ଅଧିକାର ଯାତ୍ରା ଆଜି କଟକରେ ପହଞ୍ଚିଛି। ଏହି ଅବସରରେ କଟକ ଗାନ୍ଧୀ ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ଆବାହକ ଅକ୍ଷୟ କୁମାର ଚାଷୀଙ୍କୁ ଉଦ୍ବୋଧନ ଦେଇଥିଲେ। ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ ପାଇଁ ଦାବି କରୁଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା କମୁଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ମାତ୍ର 41ଟି ହାତୀଙ୍କ ମୃତ୍ୟୁ ଘଟିଛି। ପୂର୍ବବର୍ଷ 65ଟି ହାତୀଙ୍କ ମୃତ୍ୟୁ ଘଟିଥିଲା। ହାତୀ କରିଡରରେ ବନ୍ଧର ଉଚ୍ଚତା ବଢ଼ାଯାଇଛି ଓ ଏଲିଫ୍ୟାଣ୍ଟ ଟ୍ରାକରମାନଙ୍କୁ ନିଯୁକ୍ତି ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଆଜି ବିଭାଗର କାର୍ଯ୍ୟକଳାପ ସମୀକ୍ଷା କଲା ପରେ ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେହିଭଳି ଇକୋ ଟୁରିଜମ ପାଇଁ 20ଟି ଇକୋ କଟେଜ ପ୍ରତିଷ୍ଠା କରାଯାଇଛି। ଲୋକେ ଅନଲାଇନରେ ecotourodisha.comରେ ଏହାକୁ ଅନଲାଇନରେ ବୁକ୍ କରିପାରିବେ। ଶିମିଳିପାଳରେ 4ଟି ଓ ହୀରାକୁଦରେ 6ଟି ଇକୋ କଟେଜ ପ୍ରତିଷ୍ଠା କରାଯାଇଥିବା ବେଳେ ଆସନ୍ତା ମାସରୁ ପୁରୀ କୋଣାର୍କ ରୁଟ୍ରେ 6ଟି ଟେଣ୍ଟ ପକାଯାଉଥିବା ସୂଚନା ଦେଇଛନ୍ତି ମହାପାତ୍ର।
ସବୁର ଅନଲାଇନ୍ ବୁକିଂ ସିଷ୍ଟମ ଆରମ୍ଭ କରାହେଇଛି। ecotourodisha.com ସାଇଟ୍କୁ ଯାଇକି, ecotourodisha.com ସାଇଟ୍କୁ ଯାଇକି ଭିଜିଟର୍ସ ମାନେ ଏସବୁ ସାଇଟ୍ ବୁକ୍ କରିପାରିବେ ଏବଂ ଏପର୍ଯ୍ୟନ୍ତ ପ୍ରାୟ 1 କ୍ରୋର୍ ରୁପିଜ୍ କଲେକ୍ସନ୍ ହେଇଛି ରେଭିନ୍ୟୁ।
ବାଙ୍କୁଆଳରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ। ମୃତ୍ୟୁ ପଛର ରହସ୍ୟ ନିର୍ବାଚନୀ ହିଂସା ବୋଲି ଅଭିଯୋଗ କରି ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ବାଙ୍କୁଆଳର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତେବେ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ପୋଲିସ ଉନ୍ମୋଚନ କରିବାରେ ବିଫଳ ହୋଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ଏହାକୁ ନିର୍ବାଚନୀ ହିଂସା ଦର୍ଶାଇ ବିଜେଡିକୁ ଦୋଷାରୋପ କରିଛି। ଅନ୍ୟପଟେ ଏହାର ଜବାବ ରଖିଛି ଶାସକ ଦଳ।
ଦାଦାଙ୍କୁ ଚାରି ଭାଇ ଯାକ ବଳିଆ, କାହ୍ନୁଆ, ଜଗା, କାଳିଆ ମିଶିକି ବାଡ଼ଉଥିଲେ ତାଙ୍କ ଦୋକାନ ଆଗରେ। ମୁଁ ଯେମିତି ଦେଖିଲି ମୋ ଦାଦାଙ୍କୁ ବାଡ଼ଉଛନ୍ତି, ମୁଁ ଛଡ଼େଇବାକୁ ଗଲି। ମୁଁ କହିଲି କ'ଣ ହେଇଛି, ମୋ ଦାଦାଙ୍କୁ କାଇଁ ବାଡ଼ଉଛନ୍ତି? ମୁଁ ଛଡ଼େଇବାକୁ ଯେମିତି ଗଲି, ମୋତେ ସେଠୁ କାଳିଆର ଜଗାର ଦୁଇ ଜଣ ଯାକ ମିଶିକି ବାଡ଼େଇଲେ, ମୋତେ ଧକ୍କା ମାରିଲେ, ଏଠୁ ମୁଁ ପଳେଇଛି। ସେଠୁ ମୁଁ ଦେଖିଲି ମୋ ଦାଦାଙ୍କୁ ଗୋଟେ ଷ୍ଟିଲ୍ର ଗୋଟେ ରଡ଼୍ରେ ପିଟିଦେଲେ ମୋ ଦାଦାଙ୍କ ମୁଣ୍ଡକୁ। ସେଠୁ ତ ବ୍ଲଡ଼ ବାହାରିଲା। ମୁଁ ଦେଖି ମୋତେ ଏଠୁ ବାଡ଼େଇବାକୁ ପଡ଼ିଲେ, ମୁଁ ସେଠୁ ଘରକୁ ପଳେଇଲି।
ଡେଡ୍ ବଡିଟାକୁ ପୋଷ୍ଟମର୍ଟମ୍ ସେଣ୍ଟରକୁ ପଠାହେଇଛି, ପୋଷ୍ଟମର୍ଟମ୍ ସରିଛି। ତାପରେ ଆହୁରି ଯେଉଁ I witness ଅଛନ୍ତି ତାଙ୍କର ପଚରା ହେଉଛି। 302ରେ ଗୋଟେ କେସ୍ ବି ରେଜିଷ୍ଟର ହେଇଛି ଅଲରେଡ଼ି, ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି ଆଉ ଅଲଗା ପଚରା ଉଚରା ଚାଲିଛି।
ଥାନା ହାଜତରେ ପୋଲିସର ଥାର୍ଡ ଡିଗ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନାରେ। ପ୍ରମାଣ ସଂଗ୍ରହ କରିବାକୁ ଯାଇ 3 ଜଣ ଦଳିତ ଯୁବକଙ୍କୁ 2 ଜଣ ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏକ ବାଇକ୍ ଚୋରି ଘଟଣାରେ ଏହି ଯୁବକଙ୍କୁ ସନ୍ଦେହ କରି ପୋଲିସ କର୍ମଚାରୀ ଥାନାକୁ ଆଣି ନିସ୍ତୁକ ମାଡ଼ ମାରିଥିଲେ। ଚୋରିରେ ସେମାନଙ୍କ ସମ୍ପୃକ୍ତି ନଥିବା ଜାଣି ପୋଲିସ ତାଙ୍କୁ ଛାଡ଼ି ଦେଇଛି। ଯୁବକମାନେ ନ୍ୟାୟ ପାଇଁ ଢେଙ୍କାନାଳ ଜିଲ୍ଲାପାଳ ତଥା ଏସ୍ପିଙ୍କୁ ଭେଟିଛନ୍ତି। ତେବେ ଏହି ଘଟଣାର ତଦନ୍ତ କରାଯାଉଛି ବୋଲି ଥାନା ଅଧିକାରୀ କହିଛନ୍ତି। ମାଡ଼ ଖାଇଥିବା ଯୁବକମାନେ ହେଲେ ତାଳବାହାଳି ଗାଁର ଅରୂପା ନାୟକ, କେଦାର ବେହେରା, ଗଣେଶ ନାୟକ। କଲେଜ ମୁଖ୍ୟ ଫାଟକରେ ତାଲା, ହାତରେ ପ୍ଲାକାର୍ଡ ଧରି ଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ଯୁକ୍ତ 2 ପରୀକ୍ଷା କେନ୍ଦ୍ରକୁ ବିରୋଧ କରି ଉମରକୋଟ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ନିଜ କଲେଜରେ ପରୀକ୍ଷା କେନ୍ଦ୍ର କରିବା ପାଇଁ ସେମାନେ ଦାବି କରିଛନ୍ତି। ଫର୍ମ ଫିଲ୍ଅପ୍ ସମୟରେ ନିଜ କଲେଜରେ ପରୀକ୍ଷା ହେବ ବୋଲି କଲେଜ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆଡମିଟ୍ କାର୍ଡ ମିଳିବା ପରେ ପେଣ୍ଠାଶ୍ରୀ ମହାବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ ବୋଲି ଜଣାପଡ଼ିଥିଲା। ଫଳରେ ଛାତ୍ରୀମାନେ ଏହାକୁ ବିରୋଧ କରି କଲେଜରେ ତାଲା ପକାଇ ଦେଇଛନ୍ତି। ଫଳରେ ଅଧ୍ୟକ୍ଷା ଓ ସମସ୍ତ ଅଧ୍ୟାପିକା କଲେଜ ଭିତରକୁ ଯାଇପାରିନଥିଲେ। ତେବେ ନିଜ କଲେଜରେ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ କାହିଁକି ପରୀକ୍ଷା କେନ୍ଦ୍ର କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀ। ତେବେ ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ ବୋଲି ଛାତ୍ରୀମାନେ ଜିଦ୍ ଧରିଛନ୍ତି। ଅନ୍ୟପଟେ ପ୍ରବେଶ ପତ୍ର ଆସିବା ସମୟରେ ପରୀକ୍ଷା କେନ୍ଦ୍ର ପେଣ୍ଠାଶ୍ରୀ ମହାବିଦ୍ୟାଳୟ ହୋଇଯାଇଛି ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି। ବାଲେଶ୍ୱରରେ ଅଭାବନୀୟ ଘଟଣା। ବଡ଼କିଆ ସ୍ଥିତ ପାଗନଈରେ ଗୋଟିଏ ପରିବାର 4 ଜଣଙ୍କୁ ଗଳାକାଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା, 2 ଝିଅ ଓ ଜଣେ ପୁଅ ଅଛନ୍ତି। ମା, ଝିଅ, ପୁଅ ସହ ଜଣେ ସମ୍ପର୍କୀୟ ଝିଅଙ୍କୁ ହତ୍ୟା କରାଯାଇଛି। ଅନାବାଦୀ ଜାଗାରେ ନିର୍ମାଣ ହୋଇଥିବା ଘରକୁ କେନ୍ଦ୍ର କରି ହୋଇଥିବା ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଥିବା ବେଳେ ଏସ୍ପି ନୀତିଶେଖର ନିଜେ ତଦନ୍ତ କରୁଛନ୍ତି। ତେବେ ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ଓ ଖଣ୍ଡା ଜବତ ହୋଇଛି। ରାୟଗଡ଼ା କାଶୀପୁରରେ ଦୁର୍ଘଟଣା। କାରାଝୋଳା ପୋଲ ଉପରୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍, ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି କଟକରୁ କାଶୀପୁର ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାସ୍ଥିତ ଢୋଲକାର ପାହାଡ଼ର 3000 ଫୁଟ ଉଚ୍ଚତାରେ ଥିବା ଦୁର୍ଲଭ ଗଣେଶ ମୂର୍ତ୍ତି ଗାୟବ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାର ତଦନ୍ତ ପ୍ରତ୍ନତତ୍ତ୍ୱ ବିଭାଗ, ଦାନ୍ତେୱାଡ଼ା ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। ତେବେ ଜଙ୍ଗଲ ଭିତରେ ଛାନଭିନ ପରେ ମୂର୍ତ୍ତିର ଭଗ୍ନାବଶେଷ ପାଇଛି ସନ୍ଧାନୀ ଦଳ। ଦୁର୍ଲଭ ମୂର୍ତ୍ତିର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ଜାଲକାଲ ପାହାଡ଼ରୁ ଅଣାଯାଇ ମୂର୍ତ୍ତିଟିକୁ ପୁନରୁଦ୍ଧାର ପାଇଁ ଉଦ୍ୟମ ଚଳାଇଛି ଏଏସ୍ଆଇ। ତେବେ ଭଗ୍ନ ମୂର୍ତ୍ତିର 80 ଭାଗ ଅଂଶ ମିଳିଥିବା ବେଳେ ଭଗ୍ନ ଗଣପତିଙ୍କୁ ପୁନର୍ବାର ସ୍ଥାପନ କରିବାକୁ ପାହାଡ଼ ତଳ ଗ୍ରାମବାସୀମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। କୌଣସି ଦୁର୍ବୃତ୍ତ କିମ୍ବା ଅସାମାଜିକ ବ୍ୟକ୍ତି ଗତ 26 ଜାନୁଆରୀରେ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି।